ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ତ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୋ ଝିଅ ଆନିର ଜନ୍ମଦିନ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଗତ ରାତିରେ ଆମେ ଘରକୁ ଟିକେ ଡେକୋରେଟ୍ କରିଥିଲୁ ବାଲୁନ୍ସରେ, ଆନି ଦେଖିକି ଖୁସି ହେବ ବୋଲି। ତ ଦେଖନ୍ତୁ ତାର ରିଆକ୍ସନ୍, ଲାଜ ଆଉ ଖୁସିର ମିଶ୍ରିତ ରିଆକ୍ସନ୍ ତାର। ସେ କ'ଣ କହିବ କ'ଣ କରିବ ସେ ନିଜେ ବି ଜାଣିପାରୁନି, ଛୋଟ ଛୁଆଟା ବଟ୍ ଖୁସି ଅଛି। ତ ପ୍ଲିଜ୍ ଆପଣମାନେ ମଧ୍ୟ ମୋ ଝିଅକୁ ଟିକେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଆନିର ବର୍ଥଡେ କେମିତି ସେଲିବ୍ରେଟ୍ କଲୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କ'ଣ କ'ଣ କଲୁ, କୁଆଡ଼େ ଗଲୁ, ସବୁ କିଛି ସେୟାର କରିବି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ଆମର ଏ ଫ୍ୟାମିଲି ବ୍ଲଗ୍ଟା ଭଲ ଲାଗିବ ବୋଲି।
Birthday to you. Happy birthday, Anu. Happy birthday, dear Anu.
ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖନ୍ତୁ, ଭାବୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଠି ମଧ୍ୟ ହିଟ୍ କରିଦିଅନ୍ତୁ। ସେଠି ହିଟ୍ କଲେ ଯାହା ଯାହା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତା'ର ଫାଷ୍ଟ ନୋଟିଫିକେସନ୍ ଆସିବ। ଆଉ ଯଦି ବି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ ବି କରନ୍ତୁ, ଆଉ ପ୍ଲିଜ୍ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଆମେ ସକାଳୁ ସକାଳୁ ବାହାରିଗଲୁ ମନ୍ଦିର। ଘର ପାଖରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ଶିବଙ୍କ ମନ୍ଦିର। ସେଠି ଜଗନ୍ନାଥ ବି ଅଛନ୍ତି, ହନୁମାନଙ୍କ ମନ୍ଦିର ବି ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର ବି ଅଛି। ଆଉ ବହୁତ ସୁନ୍ଦର ଜାଗାଟା ଏଇଟା। ଆଉ ସକାଳୁ ସକାଳୁ ଠାକୁରଙ୍କର ବହୁତ ସୁନ୍ଦର ଦର୍ଶନ ବି ହେଇଗଲା। ଆଉ ନନା ବି ଆମର ଏଠି ମୋ ଝିଅ ନାଁରେ ଭଲସେ ଗୋଟେ ପୂଜା କରିଦେଲେ ତାର ଜନ୍ମଦିନ ବୋଲି। ତ ଦିନର ଆରମ୍ଭଟା ତ ବହୁତ ସୁନ୍ଦର ଭାବେ ହେଲା ଭଗବାନଙ୍କ ଦର୍ଶନ କରି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ଆନିର ଜନ୍ମଦିନରେ।
Anu, happy birthday, baby. No, today is your birthday. Say hello. Hello, everyone. Today is my birthday.
ଆନିର ସବୁ ଜନ୍ମଦିନରେ ତା ଜେଜେମା ତାକୁ ଟିକେ ବନ୍ଦାପନ୍ତା କରନ୍ତି, ତ ସେଇଥିପାଇଁ କି ମୁଁ ଆନିକି ଟିକେ ଚନ୍ଦନ ଟୋପି ଟୋପି ଲଗେଇ ଦେଉଛି। ମା ଆମର ଖୁସି ହୁଅନ୍ତି ଏମିତି କଲେ। ଆଉ ତା ଜେଜେମା ମଧ୍ୟ ତା ପାଇଁ କ୍ଷୀରି ପିଠା କରିଛନ୍ତି, ତାକୁ ପୂଜାପୂଜି ସାରିକି ତାକୁ ସେଇଟା ଖାଇବାକୁ ଦେବେ। ତ ଦେଖନ୍ତୁ ଏବେ କେମିତି ଆନିର ପୂଜା ହେଉଛି।
Where is Ani's crown? Huh? Ani, where is your crown?
ଦେଖନ୍ତୁ ଆନି ଏବେ ରାଗିଛି, କାହିଁକି ନା ତାକୁ କେହି ଗିଫ୍ଟ ଦେଇନାହାନ୍ତି।
Look at this side.
ସେ ଭାବିଥିଲା ତାକୁ ବହୁତ ସାରା ଗିଫ୍ଟ ମିଳିବ, କିନ୍ତୁ ତାକୁ ଏପର୍ଯ୍ୟନ୍ତ କେହି ବି ଗିଫ୍ଟ ଦେଇନାହାନ୍ତି।
ସେଥିଲାଗି ସେ ରାଗିକି ବସିଛି, ମୁହଁ ବି ଫୁଲେଇଛି, ଏନ୍ଜୟ କରିପାରୁନି ଜମା ବି। ସେ ଭାବୁଛି କାହିଁକି ମୋତେ ଏପର୍ଯ୍ୟନ୍ତ କେହି ବି ଗିଫ୍ଟ ଦେଇନାହାନ୍ତି। ସେ ବହୁତ ଏକ୍ସାଇଟେଡ଼୍ ଥିଲା କି ମୋତେ ସମସ୍ତେ ଗିଫ୍ଟ ଦେବେ। ତ ଆମେ ଜାଣି ଶୁଣିକି ତାକୁ କେହି ବି ଗିଫ୍ଟ ଦେଉନୁ, ସେଥିପାଇଁ ସେ ଟିକେ ଦୁଃଖୀ ହେଇକି ମୁହଁ ଶୁଖେଇକି ବସିଛି।
Happy birthday.
ତ ସକାଳର ବ୍ରେକଫାଷ୍ଟ ପରେ ଆଉ ଘରେ କିଛି ରୋଷେଇ କରିବାକୁ ମନ ହେଲାନି। ତ ଆମେ ଭାବିଲୁ ଟିକେ ଆନିର ବର୍ଥଡ଼େ ପାଇଁକି ବାହାରକୁ ଯିବୁ ଲଞ୍ଚରେ। ତ ସେମିତି ବି ଆମେ ପ୍ରାୟ ଡିନରରେ ହିଁ ବାହାରକୁ ଯାଉ, କିନ୍ତୁ ଏ ବର୍ଷ ଭାବିଲୁ କି ନାହିଁ, ଲଞ୍ଚରେ ଯିବୁ। ଆନି ଶୀଘ୍ର ଶୋଇପଡ଼ୁଛି ଏଠି, ଖରାବେଳେ ବି ଶୋଉନି, ଥକି ଯାଉଛି, ସନ୍ଧ୍ୟାବେଳେ ଶୀଘ୍ର ଶୋଇଯାଉଛି। ତ ସେଥିପାଇଁ କି ତାକୁ ଗୋଟେ ଜାଗାକୁ, ଆମେ ଗୋଟେ ରେଷ୍ଟୁରାଣ୍ଟକୁ ନେଇକି ଯାଇଥିଲୁ ଲଞ୍ଚ କରିବା ପାଇଁ। ସେ ବି ବହୁତ ଏକ୍ସାଇଟେଡ଼୍ ଥିଲା, କାହିଁକିନା କୋରୋନା ପରେ ଏତେ ଆମେ ଆଉ ବାହାରକୁ ବାହାରୁ ନଥିଲୁ। ତ ସିଏ ବି ସବୁବେଳେ ଚାହୁଁଥିଲା କି ଆମେ ଏମିତି କିଛି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ହଉ, ଫ୍ୟାମିଲି ସହିତ ସେ କୁଆଡ଼େ ଗୋଟେ ଯିବ। ତ ବହୁତ ଦିନ ପରେ ଆମେ ଏମିତି ପୁରା ହୋଲ୍ ଫ୍ୟାମିଲି ବାହାରକୁ ଯାଇଛୁ ଟିକେ ଲଞ୍ଚ କରିବା ପାଇଁକି। ତ ଦେଖନ୍ତୁ, ଆନି ବି ଫ୍ୟାମିଲି ସହିତ ବହୁତ ବଢ଼ିଆ ସେ ଏନ୍ଜୟ କରୁଛି। ତ ଇଭିନିଂରେ ବି ଆମର ଅଛି ସେଲିବ୍ରେସନ୍, କେକ୍ କଟିଂ ଅଛି। ତ ଏପର୍ଯ୍ୟନ୍ତ ଆମେ କେକ୍ କାଟିନୁ। ତ ଦେଖନ୍ତୁ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆନିର ଇଭିନିଂରେ କେକ୍ କଟିଂ ଅଛି।
ଥଣ୍ଡା ଅଛି, ଥଣ୍ଡା ଅଛି।
ବାବା, ତମେ କ'ଣ ଖାଇବ? ୟେସ୍, ତମେ କ'ଣ ଖାଇବ? ପାମ୍ପି ଓନ୍ଲି? ଆଉ rice and with rice? Which ତରକାରୀ? You don't know. Mutton? Fish? Paneer? Something? Which one is great? What is that?
Napkin.
Napkin. ଆଉ କ'ଣ କରନ୍ତି? ନାପକିନ୍କୁ ଟିକେ ଦେଖେଇ ଦିଅ, କେମିତି ରଖନ୍ତି କାମ କଲାବେଳେ। ଓକେ, ତମେ କୁହ, ତମେ କେମିତି କରିବ ଏବେ?
ଏଇଟାକୁ
ପାପା ଶିଖେଇଦେବେ, ପାପା ଶିଖେଇଦେବେ ଏବେ।
ଏମିତି ନହେଲେ ଏଇଟାକୁ ଏମିତି ରଖିକି ଏଇ ଦେଖ, ଏମିତି ଖାଆନ୍ତି, ସେମିତି କରିବ ବାପା।
ଆନିର କରିଦିଅ, ଆନି ସେଠି ଖାଇବ।
The magician does like this better.
Yeah.
And your papa is what? Yeah. Also cold.
କେମିତି କରୁଛି ରେ?
ଅଛି?
ତାକୁ କହିଲୁ କାଟିଦବ।
କେମିତି ଅଛି?
କେମିତି ଅଛି?
ଗୁଡ୍।
ତ ଆମର ଖାଇବା ପିଇବା ସରିଗଲା, ଆମେ ବାହାରିଲୁ ଏବେ ଘରକୁ ଯିବା ପାଇଁ। ଆନି ପାଇଁ ବହୁତ ଦିନ ପରେ ଏମିତି ଗୋଟେ ଫ୍ୟାମିଲି ଟାଇମ୍ ଆମର ହେଲା। ସମସ୍ତେ ମିଶିକି ଆମେ କୁଆଡ଼େ ଗଲୁ ବା ଖାଇଲୁ ପିଇଲୁ। ତ ଏବେ ଘରକୁ ଯିବୁ। ଘରେ ବି ସେଠି ବହୁତ କାମ ଅଛି। ସନ୍ଧ୍ୟାରେ ଆନିର କେକ୍ କଟିଂ ଅଛି। ଏବେ ଆନିର ବର୍ଥଡେ କେକ୍ କଟିଂ ହେବ। ତା ସାଙ୍ଗ ପରି ବି ପଳେଇ ଆସିଛି, କିନ୍ତୁ ତା ମନ ଦୁଃଖ, କାହିଁକିନା ତା ସାଙ୍ଗ କାଇରା ଆସିନି। ଆପଣମାନେ ଦେଖିଥିବେ, ମୁଁ କୁହେ ସବୁବେଳେ ତାର ଗୋଟେ ବହୁତ ଭଲ ସାଙ୍ଗ ଆମ ଆପାର୍ଟମେଣ୍ଟରେ ଅଛି। ସେମାନେ ବହୁତ ଛୋଟବେଳଠୁ ସାଙ୍ଗ। ତ ସେ ଭାବିଛି କି ସେ ଆସୁଛି ଆଉ ସେ ତା ସହିତ ହିଁ ସେଲିବ୍ରେଟ୍ କରିବ ତା ବର୍ଥଡେ, କାହିଁକିନା ସେ ସବୁବେଳେ ତା ସହିତ ହିଁ ଥାଏ। ତ ତାକୁ ସିଏ ମଧ୍ୟ ଫୋନ୍ କରିଥିଲା ଆମକୁ। ତ ଇଏ କାନ୍ଦିବାରୁ ସେ କହୁଛି କି ହଁ, ମୁଁ ଆସୁଛି, ମୁଁ ଫ୍ଲାଇଟ୍ରେ ଅଛି, ମୁଁ ଆସୁଛି। ଇଏ ୱେଟ୍ କରିକି ବସିଛି କି ସିଏ ଆସିଲେ ହିଁ ମୁଁ କେକ୍ କରିବି, କାଟିବି। ତ ସେଥିପାଇଁ ତା ମୁହଁ ଟିକିଏ ଶୁଖି ଯାଇଛି କି କାଇରା ଆସିବ, ମୋତେ କାଇରା ଦରକାର, ମୁଁ ତା ସହିତ ହିଁ ସେଲିବ୍ରେଟ୍ କରିବି। ତ ଛୋଟ ଛୁଆଙ୍କର ଦେଖନ୍ତୁ କେତେ ସୁନ୍ଦର ବଣ୍ଡିଙ୍ଗ, କେତେ ଭଲ ଫ୍ରେଣ୍ଡସିପ୍। ଆଉ ଇଏ ଝିଅଟା ବି ଆମର ପରି, ଇଏ ବି ଏଠି ଆସିକି ଆନି ସହିତ ସାଙ୍ଗ ହେଇଯାଇଛି ଆଉ ବହୁତ ଭଲ ସୁଇଟ୍ ଛୁଆଟା।
ଗୋଟେ ବର୍ଷ ଥିଲି ଫଟୋ ସମସ୍ତ
ଏବେ କାକାକୁ ଦେ, କାକାକୁ ଦେ, କାକାକୁ ଦେ।
ସମସ୍ୟା।
ଆସ, ଆସ, ଆସ।
ହଁ, ନେଇଯା, କାଟି ଦେ। ନା, ଖାଆନ୍ତି ଆଉ।
ଯା, ବଡ଼।
କାଟିକି ଦେଇଦିଅ।
ବଡ଼ ବାପାକୁ ଟିକେ କେକ୍ ଖୋଇଦେ, ବାପାକୁ ଖୋଇଦେ।
ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ କି ମୁଁ କିଛି ବି ଦେଖେଇଲିନି ଆନିକି କ'ଣ କ'ଣ ଗିଫ୍ଟ ମିଳିଛି, ସେ କେତେ ଏକ୍ସାଇଟେଡ଼୍ ଥିଲା ତା ଗିଫ୍ଟକୁ ନେଇକି। ଆଉ ସେସବୁ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, ଆନିକି କ'ଣ କ'ଣ ସବୁ ଗିଫ୍ଟ ମିଳିଲା। ଭିଡ଼ିଓଟାକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ପ୍ଲିଜ୍ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଟିକିଏ ବି ଯଦି ଭଲ ଲାଗୁଛି, ଲାଇକ୍ ମଧ୍ୟ କରନ୍ତୁ। Happy birthday to my princess, my lucky charm.
ଆଜି ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛୁ, ରହୁଛି। ବାଇ ବାଇ, ନମସ୍କାର।